ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ସହିତ ନମସ୍କାର ଜଣାଉଛି। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁଙ୍କର ଅସୀମ ପ୍ରେମ, ଦୟା, ତାଙ୍କର କୃପା ହେତୁ ଆଜି ଆମେମାନେ ସମସ୍ତେ ଜୀବିତ ଅଟୁ। ଯେ ପରମେଶ୍ୱର ଆମମାନଙ୍କୁ ଉତ୍ତମ ଦିନ ଦେଇଅଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ, ଆମମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ। ବର୍ତ୍ତମାନ ସମୟରେ ମୁଁ କିଛି ବାକ୍ୟ କହିବା ପାଇଁ ଚାହେଁ। ପ୍ରଭୁଙ୍କର ପବିତ୍ର ବାଇବଲରୁ କିଛି ବାକ୍ୟ ଆମମାନେ ଧ୍ୟାନ କରିବା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 45 ପଦ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 45 ପଦ। କିନ୍ତୁ ମୁଁ ସତ୍ୟ କହିଥିବାରୁ ତୁମେମାନେ ମୋତେ ବିଶ୍ୱାସ କରୁନାହ। ପ୍ରଭୁ ଯୀଶୁ ଏଠାରେ କହୁଅଛନ୍ତି ଯେ ସେଇଦିନ ଦୀର୍ଘ 2000 ବର୍ଷ ପୂର୍ବରୁ ସେ ଯେବେ ଏଇ ଜଗତରେ ଥିଲେ, ସେ ସମୟରେ ପ୍ରଭୁ ଯୀଶୁ ସେଠାରେ ଥିବା ଲୋକମାନଙ୍କୁ ସମସ୍ତଙ୍କୁ ସେ କୁହନ୍ତି, ମୁଁ ତୁମମାନଙ୍କୁ ସେ ସ୍ୱର୍ଗୀୟ ବାଣୀ ଅର୍ଥାତ୍ ପିତାଙ୍କର ଇଚ୍ଛା ସାଧନ କରିବା ସ୍ୱର୍ଗର ବାଣୀ ମୁଁ ତୁମମାନଙ୍କୁ କହୁଅଛି, ସେ ସତ୍ୟ ବାଣୀ ତୁମମାନଙ୍କୁ କହୁଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତ ମଧ୍ୟ ପ୍ରଭୁଙ୍କର ବାକ୍ୟ ସ୍ୱୀକାର କରୁନାହାନ୍ତି, କାରଣ ଅନେକ ଜାଗତିକ ଆଶା, ଜାଗତିକ ବିଷୟ ପୂର୍ଣ୍ଣ ହେଇ ଲୋକମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏହିପରି କୁହେ, ମୁଁ ସତ୍ୟ କହୁଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହ। ଆଜି ଜଗତରେ ଅସତ୍ୟ ଶୁଣିବା ପାଇଁ, ଦେଖିବା ପାଇଁ, ଅସତ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ, ଅସତ୍ୟ ବିଷୟରେ ଅନ୍ୱେଷଣ କରିବା ପାଇଁ ଲୋକମାନେ ବହୁତ ଆଗ୍ରହ ଅଛନ୍ତି। କିନ୍ତୁ ସତ୍ୟର ବାଣୀ ଶୁଣିବା ପାଇଁ ବା ସତ୍ୟର ବାଣୀ ଦ୍ୱାରା ପରିବର୍ତ୍ତନ ହେବା ପାଇଁ ଅନେକ ଆଜି ଇଚ୍ଛୁକ ନୁହନ୍ତି। ଆମେମାନେ ଜାଣୁ, ଆମମାନଙ୍କର ପିତୃପୁରୁଷମାନେ ଏପରି ପ୍ରାର୍ଥନା କଲେ, ଅସତୋ ମା ସଦ୍ଗମୟା, ଅର୍ଥାତ୍ ହେ ପ୍ରଭୁ, ମୁଁ ଅସତ୍ୟରେ ଅଛି, ମୋତେ ସତ୍ୟ ଆଡ଼କୁ ଘେନି ଯାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପୁଣି ଥରେ ମନେ ପକାଇବା ପାଇଁ ଚାହେଁ, ଆଜିର ଲୋକ ଅସତ୍ୟରେ ପୂର୍ଣ୍ଣ ଅଛନ୍ତି। ଯଦି ସେମାନେ ଚାହାନ୍ତି ସତ୍ୟ ପଥରେ ଚାଲିବା ପାଇଁ, ସେ ସତ୍ୟ ଗୋଟିଏ ହିଁ କୁହାଯାଏ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 6 ପଦରେ ଆମେ ଦେଖିପାରୁଛୁ, ପ୍ରଭୁ ଯୀଶୁ ଏପରି କହିଅଛନ୍ତି, ମୁଁ ହିଁ ସତ୍ୟ, ପଥ ଓ ଜୀବନ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ଦ୍ୱାରା ଆମେ ସତ୍ୟକୁ ପରିଚୟ ପାଇପାରିବା, ସତ୍ୟକୁ ଜାଣିପାରିବା, ସତ୍ୟ ପରମେଶ୍ୱରଙ୍କର ରାଜ୍ୟ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିପାରିବା। ସତ୍ୟ ବିନା ଆମେ ଏହି ଜଗତରେ ବଞ୍ଚିପାରିବା ନାହିଁ। ସେଥିପାଇଁ ଆମେ ସତ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟକୁ ଆମେ ଜାଣି ସତ୍ୟ ଅନୁସାରେ ସତ୍ୟରେ ଜୀବନଯାପନ କରିବାକୁ ପଡ଼ିଥାଏ। ଏହିପରି କୁହାଯାଏ, "Taste is different but truth is one." ବିଭିନ୍ନ ପ୍ରକାର ସ୍ୱାଦ ଥାଏ, କିନ୍ତୁ ସତ୍ୟ ଏକ ଅଟେ। ସେ ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି। ଆମମାନଙ୍କୁ ସତ୍ୟ ଦ୍ୱାରା ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ସେ ଚାହାନ୍ତି। ଆମେମାନେ ସମସ୍ତେ ଜାଣୁ ଆମମାନଙ୍କର ଭାରତରେ କରେନ୍ସି ବିଷୟରେ। ପ୍ରତ୍ୟେକ ଟଙ୍କାର ନୋଟ ଉପରେ ଆମମାନଙ୍କର ଭାରତ ଦେଶର ମହାନ ବ୍ୟକ୍ତି, ଯିଏକି ଭାରତ ଦେଶର ଜାତି ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ଥାଏ। ଯେଉଁ ଟଙ୍କା ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ଥାଏ, ତାହାକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଯେଉଁ ନୋଟ ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋ ନଥାଏ, ତାହେଲେ ସେଇ ଟଙ୍କା ଚଳିବନି। ଠିକ୍ ସେପରି ଆମେମାନେ ସ୍ୱର୍ଗକୁ ଯିବାକୁ ଯଦି ଇଚ୍ଛା କରୁଛୁ, ତାହେଲେ ଆମମାନଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଅଟନ୍ତି ଆମମାନଙ୍କ ଜୀବନରେ ସତ୍ୟ ପରମେଶ୍ୱର। ତାଙ୍କ ଦ୍ୱାରା ସତ୍ୟକୁ ପରିଚୟ ପାଇ ସେ ସ୍ୱର୍ଗ ରାଜ୍ୟକୁ ଆମେ ପ୍ରବେଶ କରିପାରିବା। ସେହି ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଅଟନ୍ତି। ସେ କହିଅଛନ୍ତି, ମୁଁ ସତ୍ୟ, ପଥ ଓ ଜୀବନ। ଯଦି ଆମେମାନେ ଇଚ୍ଛା କରୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ସ୍ୱର୍ଗ ରାଜ୍ୟ ଯିବା ପାଇଁ, ତାହେଲେ ଆମମାନଙ୍କର ଜୀବନ ପ୍ରଭୁ ଯୀଶୁଙ୍କୁ ସମର୍ପଣ କରିବା, ପ୍ରଭୁଙ୍କର ଇଚ୍ଛା ଏହି ଜଗତରେ ସାଧନ କରିବା। ଏ ବାକ୍ୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।